Hello friends, welcome back to my channel. Pintu, hello କହ, ହ୍ୟାଲୋ କହ। ତ ଆମର ଆଜି ଭଜନ ସମାରୋହ ହେଉଛି। ତ ଏଠି ଭାଇମାନେ ସବୁ ଆସି ବସିଯାଇଛନ୍ତି। ତ ଏବେ ଚେକିଂ ଚାଲିଛି, ତ ଆଉ ଟିକେ ପରେ ଷ୍ଟାର୍ଟ ହେବ, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଡିଲେ ହେଉଛି ଆମର। ଯେଉଁମାନେ ବି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ନା ଗୋପାଳ ମେଲୋଡ଼ି ଓ ଭଜନ ସନ୍ଧ୍ୟା, ପଧାନପଡ଼ା ବନ୍ଦରୁ ଆସିଛନ୍ତି ଏମାନେ। ତ ଏଠି ପିଲାମାନେ ସବୁ ସେଟଅପ୍ କରୁଛନ୍ତି ବସିବା ପାଇଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି ପୁରା। ବର୍ଷାରେ ପୁରା ବ୍ୟାଣ୍ଡ ବାଜେ, ସେଥିପାଇଁ।
ଶ୍ରୀ ମହାପ୍ରଭୁ ସ୍ୱୟଂ ବିରାଜମାନ ହୋଇଛନ୍ତି ଏଇ ଖଳାଗଡ଼ିଆ ଗ୍ରାମ ନିକଟସ୍ଥ ଏହି ମନ୍ଦିର ପାଖରେ, ଯାହାଙ୍କ ପାଇଁ ଆଜି 3 ଦିନ ହୋଇଗଲାଣି ପୂଜା ଅର୍ଚ୍ଚନା ଚାଲିଛି ସେଇ ବାବା ଗଣପତିଙ୍କର। ଆମର ଏ ଖଳାଗଡ଼ିଆର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଚାଲିଛି ଶ୍ରୀ ମହାଭାବ ବଳଭଦ୍ର ଜଗନ୍ନାଥ।
ବର୍ଷା ଦେଖ କେତେ ଜୋରରେ ହଉଛି।
ସୁନ୍ଦର ଭଜନ ଆସନ୍ତୁ।
ଜଗନ୍ନାଥ।
ପାଇଁ ଗୋଟେ ବବାଳେ କରତାଳି ଦିଅନ୍ତୁ ଶ୍ରୀ ଆମ ଜଗନ୍ନାଥ। ତାଳି, ଜୋରଦାର। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ନାରୀ ରୂପୀ ନାରାୟଣୀ।
ବର୍ଷା।
ହେଇଛି ସେ ଗୁଲୁ। ବସନ୍ତ ବାହା ସୁଲୁ ସୁଲୁ। ଖଳା ଗାଡ଼ିଆ ଦାଣ୍ଡ ହୁଲୁ ଚୁଲୁ। ଗଣପତି ବାବା ହୁଲୁ ଚୁଲୁ। ଝୁଲୁ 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 ଝୁଲୁ।
ମୋରିଆ! ମୋରିଆ!
କି କଳା ରଖିଛୁ, କି କଳା ଶିମୁଖ ସନ୍ତ ଜାଣିଛୁ, ସନ୍ତ ଜାଣିଛୁ, ସନ୍ତ ଜାଣିଛୁ ତୁ।
ଏଇ ଗୀତଟି ହେଉଛନ୍ତି ରେବତୀ ପାତ୍ର ଅନୁଷ୍ଠାନ ତଥା ରୋହିତ କୁମାରକୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ପ୍ରଭୁ ଗଣପତି ବାବା ତାଙ୍କର ମଙ୍ଗଳ କାମନା ପୂରଣ କରନ୍ତୁ, ସମସ୍ତ ଘରର ସୁଖ ଶାନ୍ତିମୟ ହଉ। ଜୟ ଗଣପତି ବାବା।
ଆମ ଗାଁରେ ଜଣେ ଭାଇ ହେବେ, ତ ଇଏ ବି ଭଲ ଗୀତ ଗାଆନ୍ତି, ତ ଏବେ ସେ ଗୀତ ଗାଇବେ। ତ ଚାଲନ୍ତୁ ଶୁଣିବା ତାଙ୍କ ଗୀତ କେମିତି ଲାଗୁଛି।
ଦବୁ ଯଦି ଦେ ମା, ଶରଣ ଦେ ମା ତ ଘଟଗାଁରେ, ଏଇ ଗୀତଟି ପ୍ରଶାନ୍ତ ଭାଇ ନେଇ ଆସିଛନ୍ତି।
ଦବୁ ଯଦି ଦେ ମରଣ ମା ତୋ ଘଟଗାଁରେ। ପାପ ବଳି କେତେ, ପୁଣ୍ୟ ବଳି କେତେ, ପାପ ବଳି କେତେ, ପୁଣ୍ୟ ବଳି କେତେ, ହିସାବ କରିବେ ତୋ ଦୁଆରେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ।
ନାଚ।
ହଁ।
ଗାଡ଼ି। ବାବା ପଳେଇଆ।
ବାବା ପଳେଇ ମୋ ପାଖକୁ।
ସେଇ ମଝି ପଳେଇ ଆସୁ। ହଁ, ଏଇଠିକି ଆସ।
ହଁ ବାବା ଯା।
ହଁ, ମଝି।
ଏଇ ନନା ପାଖକୁ, ବାପା ପାଖକୁ ପଳା।
ଏଇଠି ମୋ ପାଖକୁ। ହଁ, ନାଇଁ।
ଚପଲ ଖୋଲି ଦେଇ ଯା। ଥିବ। ହୁଁ, ରେଡି।
ଧନ୍ୟବାଦ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ରହୁ।
ବହୁତ ଭଲ ଲାଗିଲା ସବୁ ଗୀତ।
ପ୍ରତ୍ୟେକ ବର୍ଷ ଏଇଭଳିଆ ମୁଁ ଆସୁଥାନ୍ତି।
ଯାଉନାହାନ୍ତି। ଏତିକି।
ସେ ସହିଯିବ ଟିକେ।
ଏଇଟା ହେଇଛି ପୋଟଳ ଆଳୁ କଷା, ଏଠି ପାମ୍ପଡ଼, ଏଇଟା ଆମର ହେଲା ଭାତ, ଆଉ ଏଇଟା ହେଲା ଡାଲି। ତ ସେମାନେ ଯେଉଁମାନେ ଆସିଥିଲେ ସେମାନେ ଏଠି ଡିନର କରିକି ଯିବେ।
କିଏ ଯିବ କି? ମୁଁ ତ ଯିବାର ନାହିଁ। ମୁଁ ରାତି କାଲି ମୋର ଜନ୍ମଦିନ ଗଲା।
କାଲି ଗଲା।
ତୁ ଆଜି କାହିଁ ହାପି ବର୍ଥଡେ ଗୀତ ଗାଇଲୁ? ନା, ତୁ ହାପି ବର୍ଥଡେ ଗୀତ ଗାଇଛନ୍ତି ମାନେ ତୁ କେକ୍ ଦବା କଥା।
ଖାଉଥିବା ଅବସ୍ଥାରେ
ଏଇ ବର୍ଷ ତ।
ଖାଉଥିବା ଅବସ୍ଥାରେ।
ଭାଇ, ତମେ କିନ୍ତୁ ବଢିଆ ଗୀତ ଗାଉଛ। ହଁ।
ସାମ୍ବା ଏ ଯୋଉ ପତଳା ହଉଛି, ତମ ଘର କୋଉଠି?
ଆମର ଭଦ୍ରକ। ଇଏ ଆମର ପ୍ରତ୍ୟେକ ଅଷ୍ଟପ୍ରହର ସିଏ ଆମେ ଗେଷ୍ଟ।
ଗେଷ୍ଟ ନା, କିନ୍ତୁ ଭାଇ କିନ୍ତୁ ବଢିଆ ଗୀତଟା ଗାଇଲେ।
ଇଆଡ଼େ ଅନେଇ କହୁନ କ୍ୟାମେରାକୁ, ଏଇ କ୍ୟାମେରାକୁ ଅନେଇ କହୁନ।
ଡାଲି କେତେ ଚାମଚ ଦିଆହଉଛି ହିସାବ? ଆଉ ଲଙ୍କା ଗଲା କି ନାହିଁ?
ମୁଁ ଡାଲି ଖାଇବି।
ଡାଲି।
ମୋର ଲଙ୍କା ମନେ ମନେ ଟିକେ ଶୁଖିଲା ଲଙ୍କା।
ଲଙ୍କା ଦରକାର?
ଲଙ୍କା ଅଛି।
ଆଣିଛ ନା କଞ୍ଚା ଲଙ୍କା?
ଚାଲ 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 ଚାଲ।
ଏଇ ଲଙ୍କା ମୋର ଟିକେ ଲୁଣ।
ବ୍ଲଡ ପ୍ରେସର ହାଇ ଯିବ ନା।
ଆଉ ମୋ ଲୁଣ ନ ହେଲା।
ଏଇ ପାମ୍ପଡ଼ ଭାଙ୍ଗିଦେ ଧନିଆ।
ଆଉ ଗୋଟେ ଦଉନ, ସେ ଛୁଆଟା ଖାଇବନି। ଉଡ଼ିଯିବ, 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 ଉଡ଼ିଯିବ ପବନ, ଉଡ଼ିଯିବ। ହଁ ବେ, ହଁ। ଶୋଇବା ଯେ କିନ୍ତୁ।
ଟେଷ୍ଟ କେମିତି ଅଛି ଭାଇ? ଭଲ ଅଛି? ମା ରୋଷେଇ କରିଛନ୍ତି।
ସବୁ ଘର ଘର।
ତ ଆମର ସାଲାଡ ବି ହେଇଛି।
ପଳେଇ ଆସିକି କହିଲା କଣ ହେଇଛି କଣ ହେଇଛି ଜାଣିନି କେମିତି।
ଯାହା ହଉ, ଆମର ବି ସିଷ୍ଟର ଆଉ।
ଆଜ୍ଞା।
ଆମର ବି ସିଷ୍ଟର, ମଳୟର ସିଷ୍ଟର, ମାନେ ଆମେ
ଲଙ୍କା ନବ କି?
ଆମର ଖାଇବା ବଢିଆ ଭଲ ଅଛି।
ଭଲ ଅଛି ଖାଇବା ଭାଇ?
ରୋଷେଇ ବଢିଆ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ। ଦିଦି, କେମିତି ଖାଇବା ଅଛି?
ଭଲ ଅଛି।
ସମ୍ଭର ଭାଇ।
ମୁଁ କଣ ମନା କରୁଛି?
ସମ୍ଭର ଭାଇ, ଖାଇବା କେମିତି ହେଇଛି? ଭଲ ଲାଗିଛି ତ?
ଘର ରୋଷେଇ ବଢିଆ ହେଇଯାଉଛି।
ହଉ। ତ ସେ ଭାଇମାନେ ଖାଇକି ଯାଇ ସାରିଲା ପରେ ଏମାନଙ୍କର ଭୋଜି ଚାଲିଛି ଏଠି। ତାଙ୍କର ସବୁ ଖାଇବା। ଏଇଟା ଭାଉଜଙ୍କ ଘରୁ ଯୋଉ ମିଠା ଆସିଥିଲା।
କହିଦେନୁ କଣ କଣ ରନ୍ଧା ହେଇଛି କହିଦେଲୁ।
ଆଚ୍ଛା, ହଁ।
ଏଟା ପୋଟଳ ଆଳୁ ତରକାରୀ, ସାଲାଡ,
କଷାଟା ପୋଟଳ ଆଳୁ କଷା,
ସୋୟାବିନ ଆଳୁ ତରକାରୀ, ପାମ୍ପଡ଼, ଲେମ୍ବୁ, ପିଆଜ।
ଲଙ୍କା।
ଲଙ୍କା ସାଲାଡ କହିବି, ଆହୁରି ଲଙ୍କା ଟାଇପର ଅଲଗା ଖୋଜିବି।
ପିଣ୍ଟୁ, ଖାଇଲୁ ମିଠା? ତୁ ଇ କି ମାନେ ରାଉଡି ଭଳିଆ ବସି କାହିଁ ଖାଉଛୁ? ଅନ୍ନଟାକୁ ଅନ୍ନ ଭଳିଆ ବସି ଖା।
ପୁଷ୍ପା।
ଏ ଭାଇଙ୍କର ଖାଇବା ସରିଗଲାଣି ପୁରା, ତାଙ୍କ ପ୍ଲେଟ୍ ଫାଙ୍କା। ଦେଖ, ଅବିନାଶ ତାର ଖାଉଛି। ମିଠା କେମିତି ଲାଗୁଛି? ଭଲ। ମୁଁ ଜାଣିପାରିଲିନି କେତେ ଜଣ।